ତାପରେ ତା ସହିତ ବି ମୋ ଭଲ ସମ୍ପର୍କ ଥିଲା। ତାପରେ ମୁଁ ଯେତେବେଳେ କହୁଛି, ମୋତେ ଏବେ ସ୍ତ୍ରୀ ଭାବେ ଗ୍ରହଣ କରିନିଅ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ଆଗରୁ ଯଦି ଆମ ଚ୍ୟାନେଲକେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। କାଇଁ କରି ବୋଲେ ମୁଇଁ ଯେବେ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଭାଉଜ ଜଣେ କାହାକେ ଭଲ ପାଉଥିଲେ, ହେଲେ ତାହେଲେ କେନ୍ତା ପାଗଳ ହେଇଥିଲେ, କାଇଁ ହେଇଥିଲେ, ସବୁ ଇ ଭିଡ଼ିଓ ଥି ଜାନ୍ମା। ତ ଚାଲ, ମୁଁ ଆଉ ବେଶୀ କିଛି ବକ୍ ବକ୍ ନି ହୁଏ, ଭିଡ଼ିଓଟାକୁ ମୁଇଁ ଷ୍ଟାର୍ଟ କରୁଛି।
ତା ସହିତ ବି ଯେତେବେଳେ ମୋର ସମ୍ପର୍କ ହେଉଥିଲା, ମୁଁ ବିଶାଖାପାଟଣାମ, ଜଗଦଲପୁର, ଜୟପୁର, କୋରାପୁଟ ସବୁ ଲଜ୍ରେ ସିଏ ମୋତେ ଧରିକି ରହୁଥିଲା।
ହଁ ବୋଉ, ତମେ ଯେନ୍ ଯେନ୍ ନାଁକା କହିଲ, ସେ ଲଜାକେ ତମେ ହେଇ ଗାଁ କାକାର ଲଜାକେ ତମେ ରହୁଥିଲ, ହେଲେ ତମକେ କେନ୍ତା ଲାଗୁଥିଲା? ତମକୁ ବି ତ ଭଲ ଲାଗୁଥିବା ନା? କି ଭଲ ଲାଗୁଥିଲା କି ନି ଲାଗୁଥିଲା?
ସେତେବେଳେ ମୁଁ ଜାଣିପାରିଲିନି, ସିଏ ମୋର ମାନେ ଶାରୀରିକ ସମ୍ପର୍କ ହେବା ସମୟରେ ମୋର ଭିଡ଼ିଓ, ମୋର ଫଟୋ କାଢ଼ିକି ସିଏ ରଖିଥିଲା।
ତାର ସାଙ୍ଗେ ଯେତେବେଲେ ଶୋଉଥିଲ, ସେତେବେଲେ ତମର ଫଟୋ ଭିଡ଼ିଓ ଉଠାଲା ବେଳେ ତମେ କେନ୍ତା ଜାଣି ନି ପାରିଲ? ସେ ତମକେ କରୁଥିବା ବୋଲେ ତମେ ଆଖି ଲୁମି ଦେଇଥିଲ କି କାଣା? ତମର ସାଙ୍ଗେ ଯେତେବେଳେ ଶୋଉଥିଲା ତମେ ଆଖି ଲୁମି ଦଉଥିଲ କି ସେ ମୋବାଇଲରେ କାଣା କରୁଥିଲା କାଣା ନି ହେକା ତମେ ଦେଖି ନି ପାରୁଥିଲ କି କାଏଁ? ଆଉ କହୁଛ ଯେ କାଢ଼ିକିରା ରଖିଥିଲା। ହଁ, ମଜା ବି ତମେ ନଉଥିବ ଏତେବେଲେ, ଆଖି ତ ଲୁମ୍ବାକେ ହିଁ ପଡ଼ବା।
ତା ମନରେ ଏତେ ଛଳନା ଥିଲା, ମୁଁ କିଛି ଜାଣିପାରିଲିନି।
କାଇଁଟା ଜାନବ? ହେତେବେଲେ ତ ତମେ ତ ପୁରା ପାଗଳ ହେଇଯାଇଥିଲ ପ୍ରେମ ଥି। ଆଉ କେନ୍ତା ଜାନବ ସିଏ କେନ୍ତା ପିଲାଟା ବୋଲି କେନ୍ତା ନି? ହେଁ, ତମେ ତ ପୁରା ପାଗଳ ହିଁ ହେଇଯାଇଥିଲ। ସିଏ ଛୁଟା ଥାଉ କି ଲେଡ଼ା ଥାଉ କି ଯେନ୍ଟା ବି ଥାଉ, ତମେ ହେନ୍ତା ଭାବିକିନା ତମେ ପୁରା ପ୍ରେମ କରିଥିଲ। ତମେ ଚାଲିଥିଲ ଦୁଇ ଜଣ, ଯୋଉ ଟିକେ ଡାକଲା ତମେ ହେତେ ଗଲ। ଏଖେନ୍ ଏଠି ଭେଁ ଭେଁ ହେଲେ କାଁ ହେବା? ସେତେବେଲେ କହିଥିଲ କି ତମେ ଜାଣିଥିଲ?
ତାପରେ ତା ସହିତ ବି ମୋ ଭଲ ସମ୍ପର୍କ ଥିଲା। ତାପରେ ମୁଁ ଯେତେବେଳେ କହୁଛି, ମୋତେ ଏବେ ସ୍ତ୍ରୀ ଭାବେ ଗ୍ରହଣ କରିନିଅ।
ହଁ, ଭଲ ସମ୍ପର୍କ ତ ଥିଲା, ହେଲେ ତମେ ତାକେ ସ୍ତ୍ରୀ ଭାବେ ମୋତେ ଗ୍ରହଣ କର ବୋଲି ଯେତେବେଳେ କହିଲ, ସେ ତମକେ କାଁ କହିଲା? ହଁ ବୋଇଲା କି ନି ବୋଇଲା?
ସିଏ ମୋତେ କହୁଛନ୍ତି, ନାଇଁ, ମୁଁ ତୋତେ ସ୍ତ୍ରୀ ଭାବେ ଗ୍ରହଣ କରିପାରିବିନି।
ତମେ ତ ବହୁ ଗଲ, ଖାଇଲା ଖାଇଲା, ଲାଷ୍ଟରେ ଥୁଇ ଦେଇକିନା ପଲାଲା। ତମେ ସେନ କାଣା କରବ? ତମେ ତ ସେତେବେଳେ ପାଗଳ ଥିଲ। ସେ ଯେନକେ ଡାକଲା, ଜାଣକେ କଲା, ସିଏ ଓହ ମୋର ଘଇତା ଡାକୁଛେ ରେ ବୁଆ, ଯାଏଁ ଯାଏଁ ଯାଏଁ। ଏଖେନ୍ କେନ୍ତା ଲାଗୁଛେ? ହେଁ, ଯଦି ସିଏ ଏଖେନ୍ ଯଦି ତମକେ ନି ରଖବା, ତମେ କାଏଁ କରବ?
ତାପରେ ମୁଁ କହିଲି, 3.5 ବର୍ଷ ମୋ ସହିତ ସମ୍ପର୍କ ରଖିବା ପରେ ତମେ ଯଦି କହୁଛ ମୋର ଭିଡ଼ିଓ ଫଟୋ ଭାଇରାଲ କରିବ, ହେଲେ ମୋତେ ସ୍ତ୍ରୀର ମାନ୍ୟତା ଦିଅ। ମୁଁ ବାରମ୍ବାର ତାକୁ କହୁଥିଲି।
ଫଟୋ ଭାଇରାଲ କରବେ, କାଏଁ କରବେ, ତମେ ଡରଉଛନ୍ ହେଲା। ତମକେ ସିଏ ତମକେ ରଖବାର୍ ତାର୍ ମନ୍ ନିନ, ହେଥିର୍ଲାଗି ହେନ୍ତା ତମକେ ଡରଉଛେ। ଆଉ ଯେନ୍ କହୁଛ ପିଲାମାନଙ୍କ ତ ଏଇଟା ହିଁ ତାଙ୍କର ବହୁତ ବଡ଼ ପ୍ରୋବ୍ଲେମ୍। ସେମାନେ ଫଟୋ ଭିଡ଼ିଓ ନେଇକିନା ସେମାନେ ଡରେଇବାର ଲାଗି ଅଛନ୍। ତାଙ୍କର ଯେତେବେଳେ ମନ ସେତେବେଳେ ତୁମର ସାଙ୍ଗେ ଶୋଇପାରବେ। ସବୁ ପିଲାମାନଙ୍କୁ ମୁଇଁ ନି କହିବାର୍, ବହୁତ ପିଲାମାନେ ଏନ୍ତା ଅଛନ୍, ସେମାନେ କାମ ହେନ୍ତା ହିଁ କରସନ୍। ସେଥିଲାଗି ଟିକେ ଶୋଇଲା ବେଲେ ଉଠିଲା ବେଲେ ଟିକେ ଦିମାଗ କରିନେବ କି ପିଲାଟା କେନ୍ତା ଅଛି କେନ୍ତା ନି, ମୋବାଇଲରେ କାଣା କରୁଛେ କାଣା ନି। ଆଉ ଇ ବହୁ ଜଣେ ଯେନ୍ କହୁଛନ୍ କେତେବେଳେ ଉଠାଲା କେତେବେଳେ କାଁ କଲା, ମୁଇଁ କିଛି ଜାଣିପାରିଲି। ସେ ତ ମଜା ନଉଥିଲା ଆଖି ଲୁମିକିନା ବୋଲେ ଜାନବା କି ନାଡ଼ୁ?
କହିବା ପରେ ମୋତେ କହୁଛନ୍ତି, ନାଇଁ, ମୁଁ ତୋର ସ୍ତ୍ରୀ ମାନ୍ୟତା ଦେଇପାରିବିନି, ଗାଁରେ ରହିଲେ ତୁ ବି ବଦନାମ ହେଇଯିବୁ।
ହଁ, ଏଖେନ୍ ତ ମିଠା ଜିନିଷଟା ଖଟା ଲାଗଲା ବୋଲେ ତୋକେ କେନ୍ ହିସାବରେ ସେ ରଖବା? ସେ ଆହୁରି ମିଠା ଖୁଜବା କି ନି ଖୁଜବା କହ ତ? ସେ ଖଟାଟାକେ ପଚାରବା କି ଥୁଡ଼ି ନା ନି ତ ପଚାରେ। ଆଉ ଗାଁରେ ରହିଗଲେ ବଦନାମ ହେଇଯିବୁ, ମାନେ ତୁଇ ବଦନାମ ନି ହଉ, ସିଏ ବଦନାମ ହେବା। ସେଥିଲାଗି ସିଏ ହେନ୍ତା କହୁଛେ ହେଲା। ତୁଇ କଥାଟା ବୁଝି ନି ପାରବାର୍ ବହୁ, କଥାଟା ସେ ଉଲ୍ଟଉଛେ। ବୋଲେ ତମେ କାଣା ଚାହୁଁଛ, କାଣା ନି ଚାହିଁବାର୍? ଯଦି ସେ ନି ରଖିଲେ କାଁ କରବ କାଇଁ ନି କି କାଣା ଚାହୁଁଛ?
ଆମ ସୁବିଧା ଅସୁବିଧା କିଛି ବି ବୁଝିନାହାନ୍ତି। ମୁଁ ଦେଶବାସୀ, ଗ୍ରାମବାସୀ ସମସ୍ତଙ୍କୁ ଏତିକି ଅନୁରୋଧ କରି କହିବି।
ହଁ, ଯେତେବେଳେ ମଜା ନଉଥିଲୁ ସେତେବେଳେ ଗାଁବାସୀକୁ ହାତ ଯୋଡ଼ିକିନା କହିଥିଲୁ, ମୁଇଁ ଏତାର ସାଙ୍ଗେ ଶୋଉଛେଁ, ଏତାର ସାଙ୍ଗେ ବସୁଛେଁ, ଉଠୁଛେଁ, ଏଟକେ ଯାଉଛେଁ, କାଣା କରୁଛେଁ ବୋଲି କହିଥିଲୁ? ଏখানে ଆସିକିନା ଏଟେ ହାତ ଯୋଡ଼ୁଛୁ, ମୋତେ ଛାଡ଼ିଦେଲା, କାଇଁ କରିଦେଲା, ମୁଇଁ କେନ୍ତା କରବି, ମୋତେ ନ୍ୟାୟ ଦରକାର, ସେ ଇଏ ଦରକାର। ତୋତେ ନ୍ୟାୟ ଦରକାର ନି ବେ, ତୋତେ ଆଉ ଗୋଟେ ଲମ୍ବା ବାଇଗଣ ଦରକାର।
ସମସ୍ତେ ମୋ ଭଳିଆ ଗୋଟେ ଅସହାୟ ଝିଅକୁ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଟିକେ ନ୍ୟାୟ।
ଅସହାୟ ଝିଅ ନୁହେଁ ତୁ, ହେଲା? ତୁ ପିଲାମାନକେ ପୁଷବା ଝିଅ କହୁଛୁ, ଅସହାୟ ଝିଅ। ଏଖେନ୍ ବୁଝିପାରିଲୁ?
नहीं।
ଏଖେନ୍ ତୁଇ ଯେତେ ହାତ ଜୁଲଲେ ବି, ଯେତେ କାଣା କଲେ ବି, କିଏ କିଛି କରି ନି ପାରନ୍ତ, ହେଲା? ତୁଇ ଏକଲା ରହିବୁ କି ଆଉ ତାର ଟିକେ ଯାଇକିନା ତୁଇ ରହିପାରିବୁ, ତୋର ଏ ଦୁଇଟା ରାସ୍ତା ତୋର ଅଛି। ତୁଇ ଯେନ୍ଟା କରୁଛୁ କର। ଆଉ ଆମର ଗ୍ରାମବାସୀ କି ଆମର କାଏଁବାସୀକେ ଯେନ୍ ହାତ ମାଗିକିନା ଇଏ କରୁଛୁ, ତୋକେ ଦେବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲବେନି, କାହିଁକିନା ମୁଇଁ ଏନ୍ତା ରୋଷ୍ଟ ଭିଡ଼ିଓ ମୁଇଁ ଡେଲି ନେଇକିନା ଆସମି। ତ ଚାଲ, ମୁଇଁ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରୁଛେଁ, ରଖୁଛେଁ, ବାଏ।